ବିପ୍ଳବୀ ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ।
ସେମାନେ ଯାହା କହୁଛନ୍ତି, ସୋ ତାଙ୍କର ଏକ୍ଜାକ୍ଟଲି ଆଇଡେଣ୍ଟିଫିକେସନ୍ ଆହୁରି ଇନଭେଷ୍ଟିଗେସନ୍ କରିବାକୁ ପଡ଼ିବ। ସେମାନଙ୍କର ଏକ୍ଜାକ୍ଟ ଆଇଡେଣ୍ଟିଫିକେସନ୍ ହେଲା ପରେ ଫର୍ଦର ଡିଟେଲ୍ସ ଆମେ ନିଶ୍ଚୟ ସେୟାର କରିବୁ।
ଅସଲି ଟଙ୍କା ଦେଇ ନକଲି ଟଙ୍କା ପାଇଲେ ଦୁଇ ବ୍ୟବସାୟୀ। କମ୍ ସମୟରେ ଦୁଇଗୁଣା ଟଙ୍କା ପାଇବା ଆଶାରେ ହରାଇଲେ 28 ଲକ୍ଷ ଟଙ୍କା। ଆଉ ଏହି ଠକେଇ ଘଟଣାରେ 5 ଜଣଙ୍କୁ ବାନ୍ଧିଲା ପୋଲିସ। ଏଭଳି ଏକ ଠକେଇ ଘଟଣା ଦେଖିବାକୁ ମିଳିଛି ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅଞ୍ଚଳରେ। ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅଞ୍ଚଳରେ କମ୍ ସମୟରେ ଦୁଇଗୁଣା ଟଙ୍କା ପାଇବା ନେଇ ସହରର ସୂର୍ଯ୍ୟନାରାୟଣ ପାତ୍ର ଓ ସଚିନ ମହାପାତ୍ର ନାମକ ଦୁଇ ବ୍ୟବସାୟୀଙ୍କୁ କହିଥିଲେ ବଡ଼ବଜାର ଅଞ୍ଚଳର ବଦ୍ରିନାଥ ପଣ୍ଡା ଓ କବିସୂର୍ଯ୍ୟନଗର ଅଞ୍ଚଳର Akshay Kumar Nayak. Trade profit fund ନାମକ ଏକ ଲୋନ୍ ମାଧ୍ୟମରେ ଏହି ଟଙ୍କା ଦୁଇଗୁଣ ହେବା ନେଇ ସୂର୍ଯ୍ୟ ଓ ସଚିନଙ୍କୁ କୁହାଯାଇଥିଲା। ଏହା ସହିତ 3 ମାସ ମଧ୍ୟରେ ଯଦି ଲୋନ୍ ଟଙ୍କା ନ ଫେରାନ୍ତି, ତେବେ ୟୁଟର୍ନ ଜରିଆରେ ଲୋନ୍ ଟଙ୍କା ଆଉ ପରିଶୋଧ କରିବାକୁ ପଡ଼ିବ ନାହିଁ ବୋଲି ମଧ୍ୟ ଉଭୟଙ୍କୁ କୁହାଯାଇଥିଲା। ଆଉ ଏଭଳି ଲୋଭନୀୟ ଅଫର ପାଇବା ପରେ ସୂର୍ଯ୍ୟ ଓ ସଚିନ 28 ଲକ୍ଷ ଟଙ୍କା ଅକ୍ଷୟ ନାୟକ ଓ ମହେଶ ବର୍ମା ନାମକ ବ୍ୟକ୍ତିଙ୍କୁ ଦେଇଥିଲେ। ଏହି 28 ଲକ୍ଷ ଟଙ୍କା ପ୍ରତିବଦଳରେ 8500 ଟଙ୍କିଆ ଖେଳନା ଟଙ୍କା ସୂର୍ଯ୍ୟ ଓ ସଚିନଙ୍କୁ ଦେଇଥିଲେ। ପରବର୍ତ୍ତୀ ସମୟରେ ସୂର୍ଯ୍ୟ ଓ ସଚିନ ଖେଳନା ଟଙ୍କା ପାଇଥିବା ଜାଣିବା ପରେ ବୈଦ୍ୟନାଥପୁର ଥାନାରେ ଗତକାଲି ଲିଖିତ ଅଭିଯୋଗ କରିଥିଲେ। ଘଟଣାର ତଦନ୍ତ କରି ଆଜି ବୈଦ୍ୟନାଥପୁର ଥାନା ପୋଲିସ ଠକେଇ ଘଟଣାରେ ବଡ଼ବଜାର ଅଞ୍ଚଳର ବଦ୍ରିନାଥ ପଣ୍ଡା, ଭବାନୀଶଙ୍କର ପଟ୍ଟନାୟକ, କବିସୂର୍ଯ୍ୟନଗର ଅଞ୍ଚଳର ଅକ୍ଷୟ କୁମାର ନାୟକ, ପୁରୁଷୋତ୍ତମପୁର ଅଞ୍ଚଳର ରାମଚନ୍ଦ୍ର ପଣ୍ଡା ଓ ନିବାସ ନାୟକକୁ ଗିରଫ କରିଛି ପୋଲିସ। ଏହି 5 ଅଭିଯୁକ୍ତଙ୍କଠାରୁ 5ଟି ମୋବାଇଲ ଓ 2ଟି ବ୍ୟାଗ୍ ଜବତ କରିଥିବା ବେଳେ ସୂର୍ଯ୍ୟ ଓ ସଚିନଙ୍କଠାରୁ ଖେଳନା ନୋଟ୍ 40 ଲକ୍ଷ ଟଙ୍କା ଜବତ କରିଛି ପୋଲିସ। ଠକେଇ ଘଟଣାରେ ଅନ୍ୟ ରାଜ୍ୟର 3 ଜଣ ଅଭିଯୁକ୍ତ ଫେରାର ଥିବାବେଳେ ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣା ବିବେକ ଏମ୍।
ଆମର ବିଏନପୁର, ବ୍ରହ୍ମପୁର ଜିଲ୍ଲା ବିଏନପୁର ପୋଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟର ହେଇଛି ଆଜିର ଦିନରେ। ସେ କମ୍ପ୍ଲେନାଣ୍ଟଙ୍କର ରିପୋର୍ଟ ଅନୁଯାୟୀ ସେ ଜଣେ ବଦ୍ରିନାଥ ପଣ୍ଡା ବୋଲି ଜଣେ ସାଙ୍ଗରେ ତାଙ୍କର ସମ୍ପର୍କ ଥିଲା, ତାଙ୍କର ସାଙ୍ଗ ଭଳିଆ। ସେ କହୁଥିଲା କିଛି ଅନସେକ୍ୟୁର୍ଡ ଲୋନ୍, ମାନେ ବିନା କୋଲାଟ୍ରାଲରେ, ବିନା ଭେରିଫିକେସନରେ ଗୋଟେ ଲୋନ୍ ମିଳିବ। ଯେଉଁ ଲୋନ୍ ଯେତିକି କ୍ୟାସ୍ ଦେବେ ସେତିକିରେ ଡବଲ୍ ଆମାଉଣ୍ଟରେ ଲୋନ୍ ମିଳିବ। ଆଉ ତାକୁ ଗୋଟେ you turn ବୋଲି ଗୋଟେ ପଲିସି ଅଛି, ଯେଉଁଟାକି 3 ମାସ ପରେ ଯଦି ପଇସା କିଛି ଫେରିବେ ନାହିଁ ତାକୁ ମାଫି କରାଯିବ, ମାନେ ବ୍ୟାଙ୍କ ତରଫରୁ ସେଇଟା କମ୍ପ୍ଲିଟଲି ଦିଆହେଇଯିବ। ସେମିତି ଗୋଟେ ଆଶାବାର୍ତ୍ତା ଦେଖେଇକି ସେ ଆଉ ଗୋଟେ ଅକ୍ଷୟ କୁମାର ନାୟକ ବୋଲି ଜଣେ କବିସୂର୍ଯ୍ୟନଗରର, ଭବାନୀ ଶଙ୍କର ପଟ୍ଟନାୟକ ବୋଲି ଜଣେ ବଡ଼ବଜାର ଏରିଆ, ଆଉ ରାମଚନ୍ଦ୍ର ପଣ୍ଡା ବୋଲି ଜଣେ ପୁରୁଷୋତ୍ତମପୁର, ଆଉ ନିବାସ ନାୟକ ବୋଲି ସେ ମଧ୍ୟ ପୁରୁଷୋତ୍ତମପୁର। ଏମାନେ ସମସ୍ତ ମିଶିକି ଏଇ ଯେଉଁ କମ୍ପ୍ଲେନାଣ୍ଟ ଲୋକଙ୍କଠୁ 9-9 ଲକ୍ଷ ନେଲା। ଆଉ ଅନ୍ୟ କିଛି 3 ଲୋକ ଜଣେ ସାଙ୍ଗରେ ଏମାନେ ଫୋନ୍ରେ କଥା କରୁଛନ୍ତି, ସେ ନିଜକୁ ଅନ୍ୟ ରାଜ୍ୟରୁ କଲ୍ କରୁଛି ବୋଲି ପରିଚୟ ଦେଲା। ଆଉ 2 ଲୋକ, ସେମାନେ ବି ଅନ୍ୟ ରାଜ୍ୟର ଲୋକ ଭଳିଆ ଜଣାପଡ଼ୁଛି। ସେମାନେ ଗୋଟେ ଗାଡ଼ିରେ ଆସିଥିଲେ ଆଉ ଏମାନଙ୍କୁ ପୁଣି ଆଶାବାର୍ତ୍ତା ଦେଖେଇକି ତାଙ୍କର କ୍ୟାସ୍କୁ ଗୋଟେ ବ୍ୟାଗ୍ରେ ରଖିଲେ। ସେଇ ଟାଇପ୍ ଏକ୍ଜାକ୍ଟଲି ସିମିଲାର ବ୍ୟାଗ୍ ଆଉ ଗୋଟେ ଏମାନେ ରେଡ଼ି କଲେ। ଗାଡ଼ି ଭିତରେ, ଆମର ଲାଞ୍ଜିପଲ୍ଲୀ ପାଖରେ ଗାଡ଼ି ଭିତରେ ସେ 2ଟା ବ୍ୟାଗ୍କୁ ଏମାନେ ଏକ୍ସଚେଞ୍ଜ କରିଦେଲେ। ଆଉ ଯେତେବେଳେ ଏମାନେ ଜାଣିପାରିଲେ, ବାଇ the time ସେମାନେ ଏସ୍କେପ୍ ହେଇକି କଷିକି ପଳେଇଲେ। ସୋ ଏଠିରେ ଯେତିକି ଜଣାପଡ଼ୁଛି ଆମକୁ, 28 ଲକ୍ଷ ଟୋଟାଲି ଏମାନେ ଦେଇଛନ୍ତି ଯେ ସେ ଯେଉଁମାନେ ଚିଟିଂ କରିଦେଲେ ସେମାନେ 28 ଲକ୍ଷ ବ୍ୟାଗ୍ରେ ଧରିକି ପଳେଇଲେ। ଆଉ ବାକି ଯେଉଁ ବ୍ୟାଗ୍ ଏମାନଙ୍କ ପାଖରେ ରହିଗଲା, ସେ ବ୍ୟାଗ୍ରେ ପୁରା ଯେଉଁ କିଲୋନା ନୋଟ୍ ଅଛି, କରେନ୍ସି ନୋଟ୍, କିଲୋନା ଯେଉଁ ଚିଲଡ୍ରେନ୍ ପାଇଁ ଟୟ ପାଇଁ ରଖାହେଇଛି, ସେଇଟା ଏମାନଙ୍କୁ ହାତରେ ଦେଇକି ସେମାନେ ପଳେଇଲେ। ଇଏ ମ୍ୟାଟରରେ ଟୋଟାଲ୍ 5 ଲୋକ ଏବେ ଗିରଫ ହେଇଛନ୍ତି। ସେ ଯେଉଁ କିଲୋନା ନୋଟ୍ ଗୁଡ଼ା ଏବେ ସିଜ୍ ହେଇଛି, ତାଙ୍କର ମୋବାଇଲ ଫୋନ୍ ମଧ୍ୟ ସିଜ୍ ହେଇଛି। ଆଉ ଯେଉଁ ଲୋକ 3 ଲୋକ ଯେଉଁ ଅନ୍ୟ ରାଜ୍ୟରୁ ଲୋକ ବୋଲି ଆମେ ସନ୍ଦେହ କରୁଛୁ, ସେମାନଙ୍କୁ ଆମେ ଖୋଜୁଛୁ, ଖୁବ୍ ଶୀଘ୍ର ସେମାନେ ବି ଆରେଷ୍ଟ ହେବେ।
ରାଜ୍ୟ ବାହାର ସାର୍, ଏଇଟା କ'ଣ ଚାର ଲମ୍ବେଇ ସାର୍? ରାଜ୍ୟ ବାହାରର ସବୁ ଅଛନ୍ତି ନା କ'ଣ?
ଆଉ ଯାହା ଜଣାପଡ଼ୁଛି ଆହୁରି 3 ଲୋକ ଅଛନ୍ତି ଯେଉଁମାନେ ରାଜ୍ୟ ବାହାରୁ ଅଛି, ସେମାନେ ବି ଇନଭଲ୍ଭ ଅଛି। ଜଣେ ଫୋନ୍ରେ ହିଁ କଥା କରୁଥିଲା, ଆଉ 2 ଲୋକ ଏଠି ଆସିଥିଲେ ସେଇ ଦିନ ପାଇଁ ମାତ୍ର 10 ତାରିଖରେ। ଆଉ ଯେତେବେଳେ ଏମାନେ କ୍ୟାସ୍କୁ ଆମେ ଚେକ୍ କରୁଛି ବୋଲି କହିକି ସେମାନେ ପଳେଇଲେ।
100 ଟଙ୍କା ଯେଉଁ ଅଛି, କେତେ ଟଙ୍କା ସାର୍ ଏଇଟା?
ଓରିଜିନାଲ୍ ନୋଟ୍ କିଛି ବି ମିଳିନାହିଁ। ସେମାନେ ଯେଉଁ ଟକାମି ଲୋକ ଯେଉଁ ବାହାରରୁ ଆସିଥିଲେ, ସେମାନେ ତାକୁ ଧରିକି ପଳେଇଲେ। ଏମାନେ ନିଜକୁ କିଛି କର୍ପୋରେଟ୍ କମ୍ପାନୀ, ବିଭିନ୍ନ କର୍ପୋରେଟ୍ କମ୍ପାନୀ, କେବେ ଡେଲାଇଟ୍ ଏମିତି କହିକି ଜଷ୍ଟ ଗୋଟେ ଆଶା ବାର୍ତ୍ତା ଏମାନଙ୍କୁ ଦେଖେଇକି, ତୁମେ 30 ଲକ୍ଷ ଦେଲେ ଡବଲ୍ ଆମାଉଣ୍ଟରେ ଆପଣମାନଙ୍କର ଆକାଉଣ୍ଟରେ ପଳେଇ ଆସିଯିବ ସାଙ୍ଗେ ସାଙ୍ଗେ, ଆଉ 3 ମାସରେ ସେଇଟା ପୁରା କମ୍ପ୍ଲିଟଲି ୱେଭ୍ ଅଫ୍ ହେଇଯିବ, ଯେଉଁଟାକି ଆପଣମାନେ ପଇସା ଫେରିବା କଥା ନାହିଁ, ଦରକାର ନାହିଁ ବୋଲି କହିଥିଲେ। ସୂର୍ଯ୍ୟନାରାୟଣ ପାତ୍ର, ସଚିନ ମହାପାତ୍ର ବି ଦେଇଛି। ଆଉ ଯେଉଁ ଆକ୍ୟୁଜ୍ଡ ଅଛି, ସେ ମଧ୍ୟ କ୍ଲେମ୍ କରୁଛି ମୁଁ ମଧ୍ୟ ଦେଇଛି ବୋଲି ସେଟାକୁ। ଆଉ ବାକି ଆକ୍ୟୁଜ୍ଡକୁ ଧରା ପଡ଼ିଲେ ସେ ମ୍ୟାଟରଟା ଭେରିଫିକେସନ୍ ଜଣାପଡ଼ିବ। ଆଉ ସେ ମେନ୍ ଆକ୍ୟୁଜ୍ଡ ଆକ୍ଚୁଆଲି ବାକି ସମସ୍ତଙ୍କ ସାଙ୍ଗରେ ପରିଚୟ ଦେଇକି ଏ ଯେଉଁ କମ୍ପ୍ଲେନାଣ୍ଟସଠୁ ବି କ୍ୟାସ୍ ସେଇ ଦେଇଦେଲା।
ସାର୍, କମ୍ପ୍ଲେନାଣ୍ଟ ଆଉ ଆକ୍ୟୁଜ୍ ଭିତରେ ପରିଚୟ କେମିତି ହେଲା ସାର୍ ଆଗ?
ସେ 10 ଲାକ୍ସ ଯାହା କହିବା କଥା, ଆଜ୍ ପର୍ କ୍ଲେମ୍ ବଦ୍ରିନାଥ ପଣ୍ଡା ସେ କହୁଛି ମୁଁ ମଧ୍ୟ ଦେଇଛି ବୋଲି ସେ କହୁଛି। ସେଇଟା ଯେଉଁ ଫର୍ଦର ଇନଭେଷ୍ଟିଗେସନରେ ସେଇଟା ଭେରିଫିକେସନ୍। ପରିଚୟ ସେ ବଦ୍ରିନାଥ ପଣ୍ଡା ଯିଏ କମ୍ପ୍ଲେନାଣ୍ଟର ସାଙ୍ଗ। ବାକି ଯେତିକି ଅଛି ସେମାନେ ସମସ୍ତ ଏମିତି ବିଜନେସ୍ ଲୋକଙ୍କୁ ଖୋଜୁଛନ୍ତି। ଏ ଯେଉଁ ଲୋନ୍ ଯେଉଁଟା ସେମିତି କିଛି ଲୋନ୍ ହିଁ ନାହିଁ, ଅନସିକ୍ୟୁର୍ଡ ଲୋନ୍ ବୋଲି, ଯେଉଁଟା ପୁରା ଟକାମିଟା, ସେ ଯେଉଁ ଲୋନ୍ ମିଳିଲେ ଆମକୁ କିଛି ପରସେଣ୍ଟେଜ୍ ମିଳିବ ବୋଲି ସେମାନେ ଖୋଜି ଖୋଜିକି ଏମାନଙ୍କୁ ବାହାର କରୁଛନ୍ତି। ଏମାନଙ୍କୁ ପୁରା ଆଶା ବାର୍ତ୍ତା ଦେଖେଇକି ପଇସା ଦିଅନ୍ତୁ, ଆମେ ଆପଣମାନଙ୍କୁ କରେଇଦେବୁ, ଡବଲ୍ କରିଦେବୁ, ଏସବୁ କହିକି ସେମାନେ କିଛି ପରସେଣ୍ଟେଜ୍, ଇଏ ଯଦି ଡିଲ୍ରେ ସେମାନେ ପଇସା ପାଇଥାନ୍ତା, ସେମାନେ ବି ଗୋଟେ 5 ଲକ୍ଷ ପାଇବେ ବୋଲି ସେମାନେ ଗୋଟେ ପ୍ଲାନ୍ କରିକି ଇଏ ପଇସାକୁ ସେମାନଙ୍କୁ ଦେଇଦେଲେ। ଏମାନଙ୍କୁ ଜଷ୍ଟ ଗୋଟେ ଫ୍ରେଣ୍ଡସିପ୍ ୱେରେ ବଦ୍ରିନାଥ ପଣ୍ଡାକୁ ଏମାନେ ପ୍ରଥମେ ଧରିଦେଲେ। ତାକୁ କହିଦେଲେ, ତୁମକୁ ଯଦି ବାକି ଲୋକଠୁ ତୁମେ ପଇସା ଦେଇକି ଆସିବ, ତୁମକୁ ଏକ୍ସଟ୍ରା ମିଳିବ, ବାକି ଲୋକଙ୍କୁ କିଛି କୋଲାଟ୍ରାଲ ଲୋନ୍ ମିଳିବ, ୟାକୁ କମିଶନ ଭାବରେ 20 ଲକ୍ଷରୁ ଉପରେ ମିଳିବ ବୋଲି କହୁଥିଲେ। ଏଇଟା ଆକ୍ଚୁଆଲି ଯେତିକି ଲୋକ ଏବେ ଧରା ପଡ଼ୁଛନ୍ତି ଏଇ ବିଷୟରେ, ଏଇଟା ସେମାନଙ୍କର ଫାର୍ଷ୍ଟ କେସ୍। ଅନ୍ୟ କେସେସ୍ ଆମେ ଫର୍ଦର ଭେରିଫିକେସନ୍ କରିବାର ଅଛି, କରିଦେଲେ। ଏମାନେ ଯାହା ଆଶା କରୁଥିଲେ 2-3 ଭିତରେ ଡବଲ୍ ଆମାଉଣ୍ଟ ତାଙ୍କର ଆକାଉଣ୍ଟକୁ ପଳେଇ ଆସିଯିବ, ସେ ଯେଉଁ ସଂସ୍ଥା ସାଙ୍ଗରେ ସେମାନଙ୍କର ଡିଲ୍ ହେଉଛି ସେମାନେ ସାଙ୍ଗରେ ହେବ ବୋଲି ସେମାନେ କହୁଛନ୍ତି। କମ୍ପ୍ଲେନେଣ୍ଟ ବିଜନେସମ୍ୟାନ୍ କରୁଛନ୍ତି, ଜଣେ ଆଇସ୍ ବିଜନେସ୍ କରୁଛି, ଆଉ ଜଣେ ଅନିୟନ୍ ବିଜନେସ୍ କରୁଛି। ସେ ତାଙ୍କର ବିଜନେସ୍ ପଇସାକୁ ପିଆଜ ବ୍ୟବହାର ଏଇଟା ମାର୍କେଟରେ ମିଳିଛି।
ସାର୍, ଏତେ ପରିମାଣ।
ଏଇଟା ଖିଲୋନା ନୋଟ୍ଟା। ସୋ ଏଇଟା ମାର୍କେଟରେ ମିଳିଛି, କିନ୍ତୁ ସେଇଟା ମଧ୍ୟ ଜଣାପଡ଼ୁଛି କମ୍ପ୍ଲିଟଲି ଗୋଟେ ପ୍ଲାଷ୍ଟିକ୍ ସେ ଅଏଲ୍ ପେପର୍ ସେଇଟା। ସୋ ସେମିତି ଆମର କ୍ୟାସ୍ ନାହିଁ ଏଇଟା।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।